ଚାଟ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭେରାଇଟି ପ୍ରକାର ପଡ଼ିଛି ଚାଟ୍ ନା, ଟେଷ୍ଟି ନା, ତେଣୁ ସମସ୍ତେ ଖାଉଛନ୍ତି, ଟେଷ୍ଟି ପୁରା। କାଳିଆ ଭାଇ ଚାଟ୍ ମାନେ ଆପଣ ଫେମସ୍ ଜାଣିଥିବେ। ଆଉ ହର ହର ମହାଦେବ। ଆପଣମାନେ ଯଦି ଡୁବୁରି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଗାର୍ଡ଼େନ୍ ଗୋଟେ ଅଛି, ଆଉ ଗାର୍ଡ଼େନରେ ବହୁତ ସୁନ୍ଦର ଭାବରେ ଶିବଙ୍କର ଗୋଟେ କଟା ହେଇଛି ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇ ବଡ଼ କୁକୁଡ଼ାଟା 5000 ଟଙ୍କା, ଲଢ଼େଇ ଗଞ୍ଜାଟା 5000, 5000 ଏଇ କୁକୁଡ଼ାଟା। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ଗୁରୁବାର, ମୁଁ ଯିବି ଡୁବୁରି ହାଟ, ଗୁରୁବାର ହାଟ ଆପଣମାନଙ୍କୁ ଦେଖେଇବି। ଯେଉଁ ଯେଉଁ ଜିନିଷ ଅଦର ଦିନରେ ସେ ଜିନିଷ ମିଳେନି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ନିଶ୍ଚିତ ଭାବରେ ଆପଣମାନେ ଗୁରୁବାର ହାଟ ଯାଉଛନ୍ତି ମାନେ ଟିକେ କାଳିଆ ଭାଇ ଚାଟ୍ ନିଶ୍ଚୟ ଖାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କାଳିଆ ଭାଇ ଚାଟ୍ ଟିକେ ନିଶ୍ଚୟ ଖାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କୁକୁଡ଼ା ଦେଖୁଛନ୍ତି, ସେ ରେଟ୍ ହେଉଛି କୁକୁଡ଼ା। ବରଗଛ। ଭେରାଇଟି ପ୍ରକାର କୁକୁଡ଼ା ଦେଖିବେ ଆପଣମାନେ, ପୁରା ଦେଶୀ, ସବୁ ଦେଶୀ। ଏଇଠି ଦେଖନ୍ତୁ ଦେଶୀ, ଏଇଟା ଇଏ ସବୁ 900, 900 କେତେ। ଏପଟେ ଦେଖ କୁକୁଡ଼ା, ଏଇଟା କୁକୁଡ଼ା ହାଟଟା ଦେଖନ୍ତୁ, ଗୁରୁବାରିଆ କୁକୁଡ଼ା ହାଟ। ଏ ପ୍ରବଳ ଲୋକ ଏଠି, ପୁରା ଦେଶୀ କୁକୁଡ଼ା। ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ମାଉସୀ ମାନେ ବି ଧରିକି ବସିଛନ୍ତି ସମସ୍ତେ। ଏପଟେ ଦେଖନ୍ତୁ, ପ୍ରବଳ କୁକୁଡ଼ା। ଏ ଦେଖନ୍ତୁ। ଏଇଟା କେତେ ଟଙ୍କା ଅଛି? ଏଇଟା 950। ଇଏ ସବୁ 950, 950, 950।
ମୋବାଇଲ ଆଗ ପକେଟ ରଖିବ। 550, 520 ଏମିତି ସବୁ ସରିଲାଣି। ଲାଷ୍ଟ ଗୋଟେ ଅଛି ଚିଡ଼ିଆଟା।
ସବୁ ପଇସା ଛୋଟିଆ ଛୋଟିଆ ଦେଖନ୍ତୁ, ଭେରାଇଟି ପ୍ରକାର କୁକୁଡ଼ା, ସବୁ ଦେଶୀ। ଏ କ'ଣ ଲଢ଼େଇ କୁକୁଡ଼ା?
ହଁ, ଏଇଟା ଫାଇଟର।
ଦେଖନ୍ତୁ, ଏଇଟା ଲଢ଼େଇ କୁକୁଡ଼ା, ଲଢ଼େଇ। ଏଇଟା ଦେଖନ୍ତୁ, ସବୁଠୁ ବଡ଼ ଦେଖୁଛନ୍ତି, ଲଢ଼େଇ। ଦେଖୁଛନ୍ତି, ପୁରା ଲଢ଼େଇ କୁକୁଡ଼ା ଦେଖନ୍ତୁ, ବଡ଼ ହଂସ ଦେଖନ୍ତୁ। ମାଉସୀ ମାନେ ସବୁ ବସିଛନ୍ତି, କୁକୁଡ଼ା ବିକୁଛନ୍ତି। ଦେଖନ୍ତୁ, ପୁରା କାଦୁଅ, ମେଘ ହେଉଛି। ଯଦି ଆପଣମାନଙ୍କର ଦରକାର ତାହେଲେ ହେଉଛି ଆସିବେ, ବର ଗଛ ଗୋଟେ ଅଛି, ଆପଣମାନେ ନିଶ୍ଚିତ ଦେଖିବାକୁ ଆସିବେ। ଦେଶୀ କୁକୁଡ଼ା ଦେଖନ୍ତୁ, କୁକୁଡ଼ା ସବୁ ଦେଖନ୍ତୁ, ଏଠି ପ୍ରବଳ କୁକୁଡ଼ା। ଏଠି କୁକୁଡ଼ା ସବୁ ରହିଛନ୍ତି। ମା, ସେଇଟା ତମ କୁକୁଡ଼ା ସବୁ ସେଇଟା? ହେଁ, ସବୁ ଦେଖନ୍ତୁ, ମାଉସୀଙ୍କର ଦେଶୀ କୁକୁଡ଼ା ସବୁ ଏଇଠି, ଛୋଟିଆ ହାତରୁ ବଡ଼ ବଡ଼ ସବୁ, ବଡ଼ ଛୋଟ ସବୁ। ଦେଖନ୍ତୁ କୁକୁଡ଼ା, ଦେଖନ୍ତୁ ସବୁ କୁକୁଡ଼ା ମାନେ ଦେଖିବେ ସବୁ ଭେରାଇଟି ଭେରାଇଟି ସବୁ କୁକୁଡ଼ା ହାଟ ପୁରା। ମେଘ ହେଉଛି କିନ୍ତୁ ଏଇଠି ଦେଖନ୍ତୁ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ନେଇକି ଦେଖନ୍ତୁ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ନେଇକି ସବୁ ଲୋକମାନେ ନେଇକି ଯାଉଛନ୍ତି। ଦେଖନ୍ତୁ, ବର ଗଛ ଅଛି, ବର ଗଛ ପାଖରେ କୁକୁଡ଼ା ହାଟ। ପୁରା ଏଇଠି ଲାଗିଛି। ଏଇଟା ବର ଗଛ ଅଛି, ଏଇଠି ଆପଣମାନେ ପାଇପାରିବେ। ଗୁରୁବାର ଦିନ ଯେଉଁଦିନ ଆସିବେ ଗୁରୁବାର ହାଟକୁ, ଏଇଠି କୁକୁଡ଼ା ପାଇବେ, ବତକ ପାଇବେ, ଦେଶୀ କୁକୁଡ଼ା, ବତକ ସବୁ। ଶାଗଟା ବିଡ଼ା 20, ଯୋଡ଼ା 30। ଭାଇ ବିକୁଛନ୍ତି ଶାଗଟା 20, ବିଡ଼ା 30। ମୁଁ ନେଇକି ଗଲେ ଦୁଇଟାକୁ 20। ଶାଗ ମୋର ଫେଭରେଟ୍। ଦୁଇଟାକୁ 20 ମୁଁ ନେଇକି ଯାଇଛି, ଏ ଯୋଡ଼ା 30। ଏଇଟା ପୁରା ପରିବା ହାଟଟା, ପରିବା ମାର୍କେଟଟା। ଦେଖନ୍ତୁ, ପରିବା ସମସ୍ତେ ନେଉଛନ୍ତି। ମୁଁ ଟିକେ ଖରା ଦେଖେଇଛି। ଗୋଟେ ଆଳୁ ପିଆଜ ସବୁ, ଆଳୁ ପିଆଜ। ଏପଟ ସବୁ ପରିବା, ଏପଟେ ପୁରା ଯିବେ ସବୁ ପରିବା, ସବୁ ପରିବା। ଖରା ଟିକେ ଦେଖେଇଲା। କାଇ ଦେଖୁଛନ୍ତି, ଏ କାଇ କ'ଣ ହୁଏ? କି ଚଟଣି? କି ଚଟଣି? ଦେଖନ୍ତୁ, ପଖାଳ ଖାଇବା ପାଇଁ ଚଟଣି ହୁଏ, କାଇ ଚଟଣି। ମାଉସୀ କହୁଛନ୍ତି କାଇ ଚଟଣି। ଦେଖନ୍ତୁ, ଭେରାଇଟି ପ୍ରକାର ପଡ଼ିଛି, ଦାନ୍ତ କାଠି, କାଇ ଚଟଣି ପାଇଁ ସବୁ ହେଉଛି, ମିଳୁଛି କାଇ। ଆଉ ଏପଟେ ଦେଖିବ ତ ପରିବା ସବୁ ଲାଗିଛି, ଆଉ ଦେଖିବ। ଆଉ ଏପଟେ ଆଉ ସବୁ ବିକ୍ରି ହେଉଛି କାଇ, କାଇ ଚଟଣି। କାଇ ନେବେ, କାଇ ଚଟଣି କରିବେ। ଦେଖନ୍ତୁ ବର୍ତ୍ତମାନ କେଡ଼େ କେଡ଼େ ଭଣ୍ଡା ଆଉ ଦାନ୍ତ କାଠି। ଏପଟେ ଦେଖନ୍ତୁ ପୁରା ପରିବା ମାର୍କେଟ ସବୁ ଦେଶୀ, ମାନେ ଗାଁରୁ ଆସି ବିକୁଛନ୍ତି ଦେଶୀ ପୁରା। ଦେଖନ୍ତୁ, ପୁରା ଦେଶୀ ମିଳିବ, ଗାଁରୁ ସବୁ ଆଣିଛନ୍ତି ତୋଳିକି ବାଡ଼ି ପରିବା। ଏପଟେ ଦେଖନ୍ତୁ, ଏଇଟା ହେଉଛି ଝାଡ଼ୁ ମାର୍କେଟ। ଭାଇ ଆମର ଝାଡ଼ୁ ବନାଉଛନ୍ତି। ଏଇଟା ପୁରା ଝାଡ଼ୁ ଦେଖନ୍ତୁ, ଦେଖନ୍ତୁ, ଏଇଟା ଝାଡ଼ୁ। ଏପଟର ଶୁଖୁଆ ପଳେଇଲା, ଏଇଟା ରସି। ଏପଟେ ଦେଖନ୍ତୁ ରସି ସବୁ ବଢ଼ିଆ ସୁନ୍ଦର ଭାବରେ ଭେରାଇଟି ପ୍ରକାର ରସି। ଏଇଟା ଦେଖନ୍ତୁ ରସି ସବୁ ଭେରାଇଟି ପ୍ରକାର ରସି ଆପଣଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର। ଏଇଟା ଦେଖନ୍ତୁ, ଏ ଝାଡ଼ୁ ପାଖକୁ ସବୁ ଟେଲର ଥି ସବୁ ଟେଲର କପଡ଼ା ସିଲେଇ ହେଉଛି। ଦେଖନ୍ତୁ, ବନା ହେଉଛି, ଝାଡ଼ୁ ବନା ହେଉଛି, କିଣା ଲୋକ ବି କିଣୁଛନ୍ତି। ଦେଖନ୍ତୁ, ଏପଟେ ସବୁ ଟେଲର ପଡ଼ିଛି। କେଉଁ ଷ୍ଟାଇଲର ଦେଖନ୍ତୁ ଝାଡ଼ୁଟା ବନାଉଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ହେଉଛି ଗୁରୁବାର ହାଟରେ ମିଳେ। ଗୁରୁବାର ହାଟରେ ଖାସ୍ କରିକି ଯାଜପୁର ଡୁବୁରି ଗୁରୁବାର ହାଟରେ ମିଳେ। ଯାଜପୁର ଡୁବୁରି ଗୁରୁବାର ହାଟରେ ମିଳେ, ଭେରାଇଟି ପ୍ରକାର ଜିନିଷ ସବୁ ମିଳେ, ଯେଉଁଟା ଆପଣମାନେ ନ ଦେଖିଥିବେ, ନ ବି ଜାଣିଥିବେ। ମାନେ ସବୁ ଦେଖନ୍ତୁ କେତେ କେତେ ମାଛ ଗୁଡ଼ାକ, କି ମାଛ ଦେଖୁଛନ୍ତି। ମୁଁ ଆଜି ମାଛ ହାଟରେ ପହଞ୍ଚିଲି। ଦେଖନ୍ତୁ ମାଛ ଏଠି, ମାନେ ଭେରାଇଟି ପ୍ରକାର ମାଛ ସବୁ ମିଳେ। ଗୁରୁବାର ହାଟରେ ହିଁ ମିଳେ ମାଛ। ଦେଖିବା ଏଠି କେମିତି ମାଛ। ଏଠି ସବୁ ଅଲଗା ପ୍ରକାର ମାଛ ମିଳିବ ସବୁ ହାଟରେ। ଦେଖନ୍ତୁ, ଅଲଗା ପ୍ରକାର ମିଳେ। ଏପଟେ ଦେଖିବେ, ସେପଟେ ବି ସେ ଅଲଗା ପ୍ରକାର ମାଛ ମିଳେ। ଦେଖନ୍ତୁ, ଏଠି ବି ଦେଖନ୍ତୁ ସେଇ ବଡ଼ ବଡ଼ ମାଛ, ଭେରାଇଟି ପ୍ରକାର ମାଛ। ଦେଖିବେ, ଏଠି ବି ସେଇ ମାଟିଆ। ଦେଖନ୍ତୁ ମାଛ, ଦେଖନ୍ତୁ କି ମାଛ ଗୋଟେ ଏଇଟା ଭାଇ, କି ମାଛ ଏଇଟା? ହେଁ, କଙ୍କି, ବମ୍ପି। ଫାଷ୍ଟ ଟାଇମ୍ ଗୋଟେ ବମ୍ବି ଗୋଟେ ଦେଖନ୍ତୁ, ଫାଷ୍ଟ ଟାଇମ୍ ଗୋଟେ ମାଛ ଶୁଣୁଛି, ବମ୍ବି, ବମ୍ବେଇ ତୁଡ଼ି। ଦେଖନ୍ତୁ, ମୁଁ ତ କେବେ ଖାଇ ନାହିଁ କି ଦେଖି ନାହିଁ, ଆଜି ଫାଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ ବମ୍ବେଇ ତୁଡ଼ି କେତେ କେତେ ବଡ଼ ବଡ଼। କଟାକଟି ଚାଲିଛି, ହାଟ ଭଲ ହେଉଛି ନା? ଦେଖନ୍ତୁ, ମାନେ ହେଉଛି ଭେରାଇଟି ପ୍ରକାର ଜାଲ ମିଳୁଛି, ମାଛ ଧରିବା ପାଇଁ ଜାଲ, ମଶାରୀ। ଦେଖନ୍ତୁ, ଦେଖନ୍ତୁ ଭେରାଇଟି ପ୍ରକାର ଜାଲ, ଯେଉଁ ଜାଲ ପାଇବେ। ଏଇଟା ଅସ୍ତ ଗଛ ଅଛି, ଅସ୍ତ ଗଛ ପାଖରେ ଗୁରୁବାର ଦିନ ଆପଣମାନେ ପାଇପାରିବେ ଭେରାଇଟି ଜାଲ। ଜାଲ ସବୁ, ଜାଲ ମଶାରୀ ସବୁ ଭେରାଇଟି ପ୍ରକାର। ଏପଟେ ଦେଖନ୍ତୁ, ଜାଲ ମଶାରୀ ସବୁ କିଛି ପାଇପାରିବେ। ଦେଖନ୍ତୁ, ସବୁ ପାଇପାରିବେ ଏଠି। ତ କମ୍ ପଇସାରେ, ମାନେ କମ୍ ପଇସାରେ ପାଇବେ। ଦେଖନ୍ତୁ ଭେରାଇଟି ପ୍ରକାର ଜାଲ ସବୁ କିଛି। ପଳେଇ ଆସିଲେ ବର୍ତ୍ତମାନ ପାଇଁ କୁଲା ବୋଝ ବୁଣି ଫୁଣି ପାଖକୁ। କେତେ ନେବା ଭାଇ କୁଲା? କୁଲା କେତେ?
160 ଅଛି, 110 ଅଛି।
ଏଇଟା 160।
ଏଇଗୁଡ଼ା 160।
ଦେଖନ୍ତୁ, ଏଇଟା 160। ଦେଖନ୍ତୁ କୁଲା ବର୍ତ୍ତମାନ ପାଇଁ 160।
110।
110। ଏଇଟା ଛୋଟିଆଟା?
ସେଟା ବି 160 ଆଜ୍ଞା।
160। ଇଏ ଯା ଇଏ?
ସିଏ 160, ଇଏ 100।
ଦେଖନ୍ତୁ, ସବୁ ଶସ୍ତାରେ ଆପଣମାନେ ପାଇପାରିବେ, ମାନେ ଅଲଗା ଜାଗାରେ କିଣିଲେ ମାନେ 200 250 ପାଇବେ। ଆଉ ଇଏ ଗୋଟେ ଦେଖ ହାଣ୍ଡି ଧରିଛି, କେତେ ନେଲା ଏଟା ନେଲା? କେତେ? 100 ଟଙ୍କା। କୁଲା ସବୁ ପଳେଇଲେ। ଭାଇ, ତମର ବି ସେମ୍ ରେଟ୍? ଶସ୍ତାରେ ପାଇବେ ଏଠି କୁଲା ସବୁ। 140 ଟଙ୍କା। ତାପରେ ଏଠି ଆସିଲା ପୁରା ଦେଖନ୍ତୁ, ପୁରା ହାଣ୍ଡି ସବୁ ମାନେ ଭେରାଇଟି ପ୍ରକାର। ଭାଇ, କୋଉଠୁ ଆସିଛ? କୋଉଠୁ ଆସିଛ? ଗାଁରେ ମାନେ ତମ କୋଉଠୁ? ଯାଜପୁରରୁ? କୋଉ ଗାଁ? ଧବଳଗିରି। ଯାଜପୁର ଧବଳଗିରିରୁ ଆସିଛନ୍ତି, କିନ୍ତୁ ଡୁବୁରି ମାର୍କେଟ।
ଦେଖନ୍ତୁ, ପୁରା ଦେଖନ୍ତୁ, ମାନେ ଏଇଟା ଶସ୍ତା ପାଇବେ। ଯଦି ଅଲଗା ଦିନ କିଣିବେ, ତାହେଲେ ବେଶୀ ପଇସା ପାଇବେ। ଅଲଗା ଦିନ ଯଦି କିଣିବେ, ବେଶୀ ପଇସା ପାଇବେ। କିନ୍ତୁ ସମସ୍ତେ ନେଉଛନ୍ତି, ଯାହାର ବି ଯେଉଁଟା ଦରକାର ଅଛି ସେଇଟା ନେଉଛନ୍ତି। କିନ୍ତୁ ଅଲଗା ଦିନ କିଣିଲେ ବେଶୀ ପଇସା ପାଇବେ ଆପଣମାନେ। ଆଜି ଶସ୍ତା ପାଇବେ, ଅଲଗା ଦିନ କିଣିଲେ ଅଧିକା ପଇସା ପାଇବେ ଆପଣମାନେ। ପୁରା କାଦୁଅ ଇଏ ଦେଖୁଛନ୍ତି, ମେଘ ହେଇ ପୁରା କାଦୁଅ ଦେଖୁଛନ୍ତି, କେମିତି କାଦୁଅ ଦେଖନ୍ତୁ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଜାଣିଥିଲି ଯେ ଏଇଟା ହେଉଛି ଅନ୍ଧିଲିରେ ମାଛ ପଡ଼େ ବୋଲିକି। କେତେ ଲେଖା ନେଉଛ ଏଇଟା? ଏଇଟା କ'ଣ କୁହନ୍ତି? ଅନ୍ଧିଲି। ମୁଁ ସେଇଆ ଛୋଟ ଯେତେବେଳେ ଥିଲି, ଅନ୍ଧିଲି ଥିଲା। ଏଇଟା କ'ଣ ବିକୁଛ ଏଇଟା? ରାନୁ ବଟିକା। କେଉଁ ରାନୁ ବଟିକା?
ଯୋଉ ମଳିକା ହୁଏ ହାଣ୍ଡିଆ, ହାଣ୍ଡିଆ।
ଆଚ୍ଛା, ହାଣ୍ଡିଆ। ହାଣ୍ଡିଆ ପାଇଁ ଏଇଟାରେ ସେଇ ବଟିକା ହେଉଛି। ଦେଖନ୍ତୁ, ଏଇ ଯେଉଁ ହାଣ୍ଡିଆ ପଡ଼େ, ମୁଁ ଦେଖେଇବି ଆପଣମାନଙ୍କୁ। ଯେଉଁ ହାଣ୍ଡିଆରେ ପଡ଼ୁଛି ଧଳା ଧଳା, ଏଇଟା କ'ଣ କୁହନ୍ତି ସେଇଟା? ରାନୁ ଚେର। ସେଇ ବଟିକା ଦେଖିବେ, ଦେଖାଉଛି ଆପଣମାନଙ୍କୁ। କାଦୁଅ ପୁରା ହେଇଯାଇଛି। ସେ ରାନୁ ବଟିକା ଦେଖାଉଛି, ଦେଖନ୍ତୁ। ସେଇ ବଟିକା ଆପଣମାନେ ଦେଖିବେ। ପୁରା ଗୁରୁବାର ସ୍ପେଶାଲ ସେଇଥିପାଇଁ ବା ମିଳେ ନା କ'ଣ? ଏଇଟା କି ବଟିକା କହନ୍ତି? ମଦ। କି ମଦ?
ମହୁଲ ମଦ ହଉ କି ଚାଉଳ ମଦ ହଉ କି ସବୁ।
ଆଉ ଦେଖନ୍ତୁ, ପୁରା ଅଖାରେ ଧରିକି ଆସୁଛନ୍ତି ମାଉସୀ ଆମର। କେଉଁଠୁ ଆସିଛ ତମେ? ହେଁ, କେଉଁଠି? ପାଟପୁର। ଏତେ ବାଟରୁ ଆସିଛ? ଏଇ ପାଖରେ ନା? ଦେଖନ୍ତୁ, ସବୁ ମାନେ ଏଇଟା ସବୁ ମଦରେ ପଡ଼େ, ସବୁ ଧରୁଛନ୍ତି। ସେପଟେ ବି ସବୁ ପୁରା ଦେଖନ୍ତୁ, ବଡ଼ ବଡ଼ ଅଖାରେ ସବୁ ଆସିଛନ୍ତି ପାଟପୁର। ଦେଖନ୍ତୁ, ମୁଁ ତ କେବେ ଦେଖି ନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ହେଁ, ରାନୁ କୁହନ୍ତି। ଦେଖନ୍ତୁ, ଦେଖିଲେ ହାଣ୍ଡିଆ।
ବିକ୍ରି ହେଉଛି।
ହଁ, ସେ ହାଣ୍ଡିଆରେ ପଡ଼ୁଛି। ଦେଖନ୍ତୁ, ମାନେ ଭେରାଇଟି ପ୍ରକାର ବା ନୂଆ ନୂଆ ଜିନିଷ ଆପଣମାନେ ପାଇବେ, ନୂଆ ନୂଆ ସବୁ ପାଇବେ। ଦେଖନ୍ତୁ, ଗୋଟେ ହେଉଛି, ଦେଖନ୍ତୁ, ଏଇଟା ହେଉଛି ପୁରା ହେଉଛି କପଡ଼ା ମାର୍କେଟ। ପୁରା ଭେରାଇଟି ପ୍ରକାର କପଡ଼ା, କିନ୍ତୁ ଶସ୍ତାରେ ମିଳିବ। ପାଣି ଯେଉଁ ହେଇଯାଇଛି, ମେଘ ହେଉଛି ଜୋରସୋରେ। ଏଇଟା କପଡ଼ା ମାର୍କେଟ, ସବୁ ଶସ୍ତାରେ ମିଳିବ ଏପଟେ। ପତା ଦା ସବୁ ମିଳୁଛି, ଖଣ୍ଡା ସବୁ। ଦେଖନ୍ତୁ, ଭେରାଇଟି ପ୍ରକାର ଦେଖନ୍ତୁ, ଏ ବି ମିଳିବ ଶସ୍ତାରେ। ଗାର୍ଡେନ। ଯଦି ଗୁରୁବାର ହାଟକୁ ଆସୁଛନ୍ତି, ଗୁରୁବାର ଆସୁଛନ୍ତି, ତାହେଲେ ଏଇ ଗାର୍ଡେନଟି ବୁଲିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇପଟରେ ଆସିବେ, ଏଇପଟରେ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇପଟରେ ଆସିବେ, ଏଇ ଗାର୍ଡେନଟି ଏଇଠି ବୁଲିକି ଆପଣମାନେ ଯିବେ। ଫ୍ୟାମିଲି ସାଙ୍ଗରେ ଆସିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ହର ହର ମହାଦେବ। ଆପଣମାନେ ଯଦି ଡୁବୁରି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଗାର୍ଡେନ ଗୋଟେ ଅଛି। ଆଉ ଗାର୍ଡେନରେ ବହୁତ ସୁନ୍ଦର ଭାବରେ ଶିବଙ୍କର ଗୋଟେ କଟା ହେଇଛି ମୂର୍ତ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆଉ ଦେଖିବେ ଆପଣମାନେ, ବହୁତ ମନକୁ ଛୁଇଁବ ଆଉ ଦେଖିବେ ବହୁତ ମଜା ଲାଗିବ। ଏଇ ଗାର୍ଡେନଟା ବୁଲିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଏଇଟା ବହୁତ ମାନେ ବଡ଼ ଅଛି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଫ୍ୟାମିଲି ସହିତ ଆସିବେ ମାନେ ବୁଲିବେ, ବହୁତ ଭଲ ଲାଗିବ। ହାଇ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅନ୍ ରଖନ୍ତୁ। ମୁଁ ବହୁତ ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ,